ପୁଣି ଶିକାରୀ ଆକ୍ରମଣରେ ବନ କର୍ମଚାରୀ ଆହତ। ବାଲେଶ୍ୱର କୁଲଡ଼ିହା ଅଭୟାରଣ୍ୟର ଜଣେ ବନ କର୍ମଚାରୀ ହାତୀ ଦାନ୍ତ ଜବତ ମାମଲାରେ ଅଭିଯୁକ୍ତର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବନ କର୍ମଚାରୀ ଜଣକ କୁଲଡ଼ିହା ଅଭୟାରଣ୍ୟରେ ସବୁଜ ବାହିନୀ ସଦସ୍ୟ ଭାବେ କାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡ଼ିହା ଅଭୟାରଣ୍ୟରେ ହାତୀ ଦାନ୍ତ ଜବତ ମାମଲାରେ ଜଣେ ଶିକାରୀ ଗିରଫ ହୋଇଥିଲେ। ହେଲେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଆଜି ଖୁମକୁଟ ଗାଁର ସବୁଜ ବାହିନୀ ସଦସ୍ୟ ବୁଧିଆ ସିଂଙ୍କ ଘରେ ପଶି ଆକ୍ରମଣ କରିଛି। ଅଭିଯୁକ୍ତ ବସନ୍ତ ସିଂ ତାଙ୍କ ଘରେ ପଶି ଜବତ ହୋଇଥିବା ବନ୍ଧୁକ ମାଗିଥିଲା। ଏନେଇ ବୁଧିଆ ସିଂ ପ୍ରତିବାଦ କରିବାରୁ ବସନ୍ତ ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଆହତ ବୁଧିଆ ସିଂଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଡ୍ୟୁଟି ଫେରିକି ଘର ପାଖ ବସିବା ଟାଇମ୍ର ବସନ୍ତ ସିଂ ମାଗିଲା କ'ଣ ନା ମୋ ବନ୍ଧୁକଟା ଆଣିଦେଲେ କିସ ପାଇଁ? ମୁଁ କହିଲି ତୁମ ବନ୍ଧୁକ ମୁଁ ଦେଖିନି କି ଜାଣିନି, ଆଉ ମୁଁ ସେ କଥା କହିପାରିବିନି। ସେଇଠୁ ମୋର ପଛପଟେ ଧରି ନେଇଗଲା। ଆଉ ପଛପଟେ ଧରି ନେଇକି ମୋତେ କଣମଡ଼ିଆ ଦୁଇ ଥୁଆ ମାରିଲା। ତାପରେ ଉଠି ବନ୍ଧୁକ ତାର କେଉଁଠି ଲୁଚେଇକି ରଖିଦେଇଥିଲା ଜଙ୍ଗଲ ଭିତରେ। ସିଏ ଆଉ ଜଣେ କିଏ ତାର ଖୋଜିକି ପାଇକି ହ୍ୟାଣ୍ଡ ବ୍ୟାଗ୍ କରିଦେଲା ଆମ ଡିପାର୍ଟମେଣ୍ଟ। ସେ ଆମର ହାତୀ ଦାନ୍ତ ଯେଉଁଟା ଲୁଟି ହେଇଥିଲା ନା, ସେ ସେମିତି ସିଏ ଥିଲା, ବସନ୍ତ ଥିଲା। ଆଉ ହଁ, ସେ ଚେହେରା ରଖିଛନ୍ତି। ଆଉ।